ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ ଉଦ୍ଘାଟିତ। ଶୀତ ରାତିରେ ନାଚଗୀତରେ ଦୁଲୁକୁଛି ମଞ୍ଚ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ହାଇସ୍କୁଲ ଖେଲପଡ଼ିଆଠାରେ କଣ୍ଟାବାଞ୍ଜି ସପ୍ତମ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଲୋକ ମହୋତ୍ସବର ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଥମ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ଭାବରେ ଖୋଲାନ ସରପଞ୍ଚ ନରେଶ ଅଗରୱାଲ, ସାଧାରଣ ସମ୍ପାଦକ ଚିନ୍ମୟ ଯୋଶୀ, କାର୍ଯ୍ୟକାରୀ ସଭାପତି ବିନୟ ବିଭାର, ଉପସଭାପତି ଦୁଃଖୀଶ୍ୟାମ ରାୟ, ଏସ୍ ଜଗନ୍ନାଥ ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ପୂର୍ବ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକ ମହୋତ୍ସବ ମାଧ୍ୟମରେ ଅଞ୍ଚଳର ଲୋକକଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚାଇ ପାରିବ ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ବିଳମ୍ବ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ମନୋଜ ଦାସ ମଞ୍ଚ ପରିଚାଳନା କରିଥିଲେ। ଅନେକ କଳାକାରମାନେ ଆସି ଏହି ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିକୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, କଣ୍ଟାବାଞ୍ଜି ସପ୍ତମ ଲୋକ ମହୋତ୍ସବ ମଞ୍ଚ ଉଦ୍ଘାଟିତ ହୋଇଯାଇଛି। ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଥମ ଦିନ ସନ୍ଧ୍ୟାରେ ମୁଖ୍ୟ ଭାବରେ ଯୋଗ ଦେଇଛନ୍ତି। କଣ୍ଟାବାଞ୍ଜି ହାଇସ୍କୁଲ ଖେଲପଡ଼ିଆଠାରେ ଆୟୋଜିତ ହୋଇଯାଇଛି କଣ୍ଟାବାଞ୍ଜି ସପ୍ତମ ଲୋକ ମହୋତ୍ସବ। ଶୀତୁଆ ରାତି ନାଚଗୀତରେ ଦୁଲୁକୁଛି ମଞ୍ଚ। ପାରମ୍ପରିକ ଲୋକକଳା, ଲୋକବାଦ୍ୟର ତାଲେ ତାଲେ ମଞ୍ଚ ଦୁଲୁକି ଉଠିଥିଲେ, ଝୁମୁଛନ୍ତି ଦର୍ଶକ।
କିଛି ଦିନ ପାଇଁ ଲୋକ ମହୋତ୍ସବଟା ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ
ତେବେ ଏନେଇ କ'ଣ କହୁଛନ୍ତି ଆୟୋଜକ କମିଟି ଏବଂ ଯୋଗ ଦେଇଥିବା ଅତିଥି, ଆସନ୍ତୁ ଶୁଣିବା।
ଏ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟକୁ ବଚାବାର ଲାଗି ଯେନ୍ 3 ଦିନିଆ ମହୋତ୍ସବ କରୁଛନ୍ତି, କଣ୍ଟାବାଞ୍ଜି ମହୋତ୍ସବ, ସେଥିଲାଗି ତାଙ୍କୁ ଧନ୍ୟବାଦ। ଏହାଦ୍ୱାରା ଏ ଅଞ୍ଚଳର କଳା ସଂସ୍କୃତି ଐତିହ୍ୟ ସବୁ ବଚବା, ଲୋକମାନେ ଜାନବେ, ନୂଆ ପିଢ଼ି ଜାନବେ କି ଆମର ଘୁଙ୍ଗୁରା କାଣା, ଆମର ଢାପ କାଣା ଚାନ୍ଦ ତାରାର ଏବଂ ଆମର ସିଂ ବଜା କାଣା, ମୁହୁରି କାଣା, ଏସବୁ କଥା ସେମାନେ ଜାନବେ। ଆଜିକାଲିର ବିଶେଷ କରି ପିଲାମାନେ, ଯୁବାପିଢ଼ି ମାନେ ପାଶ୍ଚାତ୍ୟ ସାଇଡ଼୍ରେ ବେଶୀ ଯାଉଛନ୍, ଯେନ୍ଟାକି ସେମାନେ ଧୀରେ ଧୀରେ ଆମର କଳା ସଂସ୍କୃତିକୁ ଲୋପ ପାଉଛେ। ଇ କଳା ସଂସ୍କୃତିକେ ଲୋପ ପାଇବାରୁ ବଚାବାର ଲାଗି କଣ୍ଟାବାଞ୍ଜି ମହୋତ୍ସବ କମିଟିକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ପ୍ରୟାସ ଅଛେ କେନ୍ତା କରି ଆମର କଳା ସଂସ୍କୃତି ବଚବା, ସେଥିପାଇଁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ। ଏଇଭଳିଆ କାର୍ଯ୍ୟ କରନ୍ତୁ, ଏଇଭଳିଆ କଠୋର ପରିଶ୍ରମ କରନ୍ତୁ ଏବଂ ଆମର କଳା ସଂସ୍କୃତିକୁ ବଚାନ୍ତୁ।
ଆଜି କଣ୍ଟାବାଞ୍ଜିରେ କଣ୍ଟାବାଞ୍ଜି ଲୋକ ମହୋତ୍ସବର ଆରମ୍ଭ ଦିନ। ଦୀର୍ଘ 19, 20 ଏବଂ 21 ତାରିଖ 3 ଦିନ ଧରିକରି ଲୋକ ମହୋତ୍ସବ ଏଇ କଣ୍ଟାବାଞ୍ଜି ହାଇସ୍କୁଲ ପଡ଼ିଆରେ ହେବା। ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଗ୍ରୁପ୍ସ ଗୁଡ଼ାକ ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏ ଅଞ୍ଚଳରେ ଯେଉଁ ଲୋକକଳାଟା ଲୋପ ପାଇଯାଉଛି, ସେଇଟା ତ ତାମାନେ ପୁନରୁଦ୍ଧାର କେମିତି ହେଇକରି ତାମାନେ ସେଇଟା ବଞ୍ଚାଇ ରହିବା, ସେଇଟା ମୁଖ୍ୟ ପ୍ରୟାସ। ଆଉ।